अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନୀଳ ସମୁଦ୍ର ଭଳି ଯାହାଙ୍କ ଦୁଇ ନୀଳ ଆଖିରେ ଅନେକ ସ୍ୱପ୍ନ ଆଉ ଆଶ୍ୱାସନାର ପ୍ରତିଛବି, କଥାରେ, ଓଠରେ, ହସରେ ଯାହାଙ୍କର କେବଳ ଅନ୍ୟଙ୍କୁ ଦବା ଆଉ ଭଲ ପାଇବା ଦବାର ପ୍ରତିଶ୍ରୁତି, ସେ ଅନ୍ୟ କେହି ନୁହଁ, ସେ କେବଳ ମୋ ସ୍ତ୍ରୀ ବଞ୍ଜୁ, ବଞ୍ଶିକା ପାହାଡ଼ ସିଂ।
ଶୁଣୁଛନ୍ତି?
ହୁଁ, କୁହ।
ମୋତେ ଯାହା ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି। ସର୍ଚ୍ଚ କଲା ପରେ ବି ସିନା ହୋଟେଲରୁ କିଛି ବି ମିଳିଲାନି, କିନ୍ତୁ ପୋଲିସକୁ କିଏ ଏମିତି ଗୋଟେ ମିଛ ଖବର ଦେବା ଆଉ ଆମ ହୋଟେଲରେ ଯେ କିଛି ଡ୍ରଗ୍ସ କାରବାର ଚାଲିଛି ବୋଲି ସନ୍ଦେହ କରିକି ପୋଲିସ ଆସିକି ଆମ ହୋଟେଲରେ ରେଡ୍ କରିବା, ଏସବୁ ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି। ଆଉ ଏଇଟା ବି ଛୋଟିଆ କଥା ନୁହଁ। କିଏ ଆଉ କାହିଁକି ଏମିତିଆ ଗୋଟେ ଇନଫର୍ମେସନ୍ ପୋଲିସକୁ ଦେଇଥିଲା, ସେଇଟା ଆମେ ଜାଣିବା ନିହାତି ଦରକାର। ଆଉ ମୋ କହିବା ଅନୁସାରେ ଏସବୁ କଥାକୁ ବେସଲେସ୍ ଭାବିକି ଆମେ ଏ କଥାଟାକୁ ଏମିତି ସ୍କିପ୍ କରିଦେଇପାରିବାନି। ଆରେ, କ'ଣ ହେଲା? ମୁଁ ସିରିୟସଲି ଗୋଟେ ଏତେ ବଡ଼ କଥାଟେ କହିଲି ଆଉ ଆପଣ ଏମିତି ହସୁଛନ୍ତି।
ହଁ, ତମର ଏ କଥା ଶୁଣିଲା ପରେ ମୋତେ କ'ଣ ଲାଗୁଛି କହିଲ?
କ'ଣ ଲାଗୁଛି?
ମୋତେ ଲାଗୁଛି ତମେ ଗୋଟେ ବହୁତ ବଢ଼ିଆ OAS officer ହେଇପାରିବ।
ମୁଁ ଭାବୁଛି ଆମ ହୋଟେଲରେ ଏବେ ଗୋଟେ CCTV ଲଗାଇବା ଦରକାର, କାହିଁକିନା ଆଜି ଯାହା ବି ସବୁ ହେଲା ସେସବୁକୁ ଏତେ ଲାଇଟଲି ନେବା ଜମା ବି ଠିକ୍ କଥା ନୁହଁ।
ଲଗେଇବା, ଆମେ CCTV ଲଗେଇବା, ହେଲା? କାଲି ଲଗେଇଦେବା।
କିନ୍ତୁ ସେମିତି ନୁହଁ, ମୁଁ ଯାହା କହୁଛି ସେଇଟା ଆଗେ ଶୁଣନ୍ତୁ। ସେମିତି ଲଗେଇବା। ପୁଣି ହସିଲେ? ମୁଁ କ'ଣ ଥଟ୍ଟା କରୁଛି ନା କ'ଣ ଆପଣ ଏମିତି ହସୁଛନ୍ତି?
ଶୁଣୁନ, ତମ ମାମା କ'ଣ ଚାହୁଁଛନ୍ତି? ତମ ମାମା ଚାହୁଁଛନ୍ତି କି ତମେ ଗୋଟେ BDO ହୁଅ, କିନ୍ତୁ ମୋତେ ତମକୁ ଦେଖିକି ଲାଗୁଛି ତମେ ଗୋଟେ ବହୁତ ବଢ଼ିଆ ଷ୍ଟ୍ରିକ୍ଟ ପୁଲିସ ଅଫିସର ହେଇପାରିବ।
ଆପଣ ମୋତେ ନେଇକି ଥଟ୍ଟା କରୁଛନ୍ତି?
ମୋ ସ୍ତ୍ରୀ ଯେଉଁଟା ଦେଖିପାରୁନାହାନ୍ତି ସେଇଟା ମୁଁ ତାଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ବୁଝିଲ?
କ'ଣ ହେଲା? ଆପଣ ମୋତେ ଏମିତି କ'ଣ ପାଇଁ ଚାହିଁଛନ୍ତି?
ଶିଶିର ଭିଜା ସକାଳର ଢଳ ଢଳ ପଦ୍ମ ଫୁଲଟିଏ ପରି, ଯେଉଁ ମୁହଁରେ ଦୃଢ଼ ସଂକଳ୍ପର ହସ୍ତାକ୍ଷର, ନୀଳ ସମୁଦ୍ର ଭଳି ଯାହାଙ୍କ ଦୁଇ ନୀଳ ଆଖିରେ ଅନେକ ସ୍ୱପ୍ନ ଆଉ ଆଶ୍ୱାସନାର ପ୍ରତିଛବି, କଥାରେ, ଓଠରେ, ହସରେ ଯାହାଙ୍କର କେବଳ ଅନ୍ୟଙ୍କୁ ଦବା ଆଉ ଭଲ ପାଇବା ଦବାର ପ୍ରତିଶ୍ରୁତି, ସେ ଅନ୍ୟ କେହି ନୁହଁ, ସେ କେବଳ ମୋ ସ୍ତ୍ରୀ ବଞ୍ଜୁ, ବଞ୍ଶିକା ପାହାଡ଼ ସିଂ।
ଆରେ, ଇଏ କ'ଣ ଯେ ଆଜି ଏସବୁ କିଛି ନାହିଁ। କାଲି ହେଉଛି ପଣା ସଂକ୍ରାନ୍ତି, ସେଥିପାଇଁ ଆମକୁ ବହୁତ ସାରା ଜିନିଷର ପ୍ରିପାରେସନ୍ସ ବି କରିବାକୁ ପଡ଼ିବ। ସେଥିପାଇଁ ମୋ କଥା ମାନନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଶୋଇପଡ଼ନ୍ତୁ। ମୋ କଥା ମାନନ୍ତୁ, ଶୁଅନ୍ତୁ ଏବେ। ଆରେ, ଶୋଇଲେ ଶୁଅନ୍ତୁ, ଶୁଅନ୍ତୁ, ମୁଁ ଯାଉଛି ଚେଞ୍ଜ କରିକି ଆସିକି ଶୋଇବେ, ଆପଣ ଶୁଅନ୍ତୁ। ମାମା, ମାମା, ଆପଣ କିଚେନରେ କ'ଣ କରୁଛନ୍ତି ଯେ? ମୋତେ ଦିଅନ୍ତୁ, ମୁଁ କରିଦେଉଛି। ଆପଣଙ୍କ ପାଇଁ ଟିକେ ଚା ବନେଇଦେବି କି?
ଯୋଉ ତ ବନଉଛୁ ଛାଡ଼, କ'ଣ ନା ଚା ବନେଇଦେବି। ଆଚ୍ଛା, ସେଠି ସବୁ କ'ଣ ଆଣିକି ଥୋଇଛୁ?
ମାମା, ପଣା କରିବା ପାଇଁ ବେଲ ଫଟେଇକି ରଖିଛି ଆଉ ଦହି ଗୁଡ଼ ସବୁ ରଖିଛି, ପଣା ବନେଇବି।
ଯାହା ସବୁ ବନେଇବାକୁ ଯାଉଛୁ କାହାକୁ ପଚାରିଥିଲୁ?
ପଣା ସଂକ୍ରାନ୍ତିରେ ତ ସମସ୍ତଙ୍କ ଘରେ ପଣା ବନାଯାଏ, ସେଇଥିପାଇଁ।
କ'ଣ ସେଥିପାଇଁ ମ? ହଁ, କ'ଣ ସେଥିପାଇଁ? ତୁ ଜାଣିଛୁ ପଣା ସଂକ୍ରାନ୍ତିରେ ଆମ ଘରେ କ'ଣ ହୁଏ? ଜାଣିଛୁ କି? ଜାଣିନୁ ନା? ତାହେଲେ କାହାକୁ ପଚାରିବାର ଥିଲା ନା ନାଇଁ? ତୋର ମନ ଇଚ୍ଛା ମାମଲତକାର ଭଳିଆ ତୋର ଯାହା ଇଚ୍ଛା ତୁ ସେଇଆ କରିବୁ ନାଇଁ? ତୁ ତ ସବୁ ଜାଣିଛୁ, ଆଉ ତୁ ଯାହା ଜାଣିଛୁ ସବୁ ଠିକ୍, ସେଥିପାଇଁ ତୋର ଯାହା ଇଚ୍ଛା ତୁ ସେଇଆ କରିବୁ ନାଇଁ? ଦେଖ, ଆଜି ନୂଆ ବର୍ଷଟା, ମୁଁ ତୋ ସାଙ୍ଗେ ବକ ବକ ହେଇ ମୁଣ୍ଡ ଖରାପ କରିବାକୁ ଚାହୁଁନି, ହେଲା? ତୁ ଗଲୁ ଏଠୁ, ଯା। ଇଏ କେମିତି ଜଲ୍ଦି ରନ୍ଧାବଢ଼ା ସାରି ତା ମା ହୋଟେଲକୁ ଯିବ ସେଇ ଚକ୍କରରେ ଅଛି। ରୋଷେଇ କରି ଥୋଇଦେବି, କିଏ ଖାଇଲେ ଖା, ନ ଖାଇଲେ ନାହିଁ। ସେ ଥଣ୍ଡା ହଉ କି ବାସି ହଉ, ଯାହା ହଉଛି ହଉ, ମୁଁ କିନ୍ତୁ ଏଠୁ ପଳେଇବି। ସେ ଠିଆ ହେଲୁ କ'ଣ, ଯାଉନୁ?
ଥାଉ, ତମର କିଛି କରିବା ଦରକାର ନାହିଁ। ଆମେ ଅଲରେଡ଼ି ସବୁ ସାରିସାରିଲୁଣି, ଯାଅ ଏଠୁ।
ବଂଶୁ ବୋହୂ, ମାରେ ଆସିଲୁ, ମତେ ଟିକେ ମୋ କାମରେ ସାହାଯ୍ୟ କରିବୁ, ଆସ।
ହଁ ଜେଜେମା।
ମାରେ ବସିଲୁ ଏଠି, ଆମ ପାଖରେ ବସ। ମାରେ, ମନ ଦୁଃଖ କ'ଣ ପାଇଁ କରୁଛୁ? ଯଦି ଉଷା କହୁଛି ଆଜି ରୋଷେଇ କରିବ ବୋଲି, ତାହେଲେ ସେ କରୁ। ଗୋଟେ ଦିନ ରାନ୍ଧିଦେଲେ ଅସୁବିଧା କ'ଣ ହଉଛି? କରନ୍ତୁ ସେମାନେ କାମ। ଶୁଣୁ ମା, ମୁଁ ଏଠି ବସି ତୁଳସୀ ମାଳା ଗୁନ୍ଥୁଛି, ତୁ ମତେ ତୁଳସୀ ମାଳା ଗୁନ୍ଥିବାରେ ସାହାଯ୍ୟ କର। ହଁ, ମନ ଦୁଃଖ କରନା। ନେ।
ପଣା ସତରେ ବହୁତ ଭଲ ହେଇଛି ପ୍ରିୟା ଭଉଣୀ। ତମେ ବି ଆଜି ପଣା ସଂକ୍ରାନ୍ତି ଭଳି ଦିନରେ ଲୋକଙ୍କୁ ମାଗଣାରେ ପଣା ବାଣ୍ଟି ବହୁତ ଭଲ କାମଟି କରିଛ। ଦେଖିବ, ତମର ଭଲ କାମରେ ଭଲ ଫଳ ଭଗବାନ ତମକୁ ନିଶ୍ଚୟ ଦେବେ।
ମାମା, ତମେ ଜମା ବି ବିଜନେସ୍ କରି ଶିଖିନ ନା, କେବଳ ଚ୍ୟାରିଟି ଶିଖିଛ? ବଂଶୁ, ପଣା ସଂକ୍ରାନ୍ତିରେ ଲୋକମାନଙ୍କୁ ପଣା ପିଇବାକୁ ଦବା ଆଉ ସେମାନଙ୍କ ଉପକାର କରିବା ହେଉଛି ପୁଣ୍ୟ କାମ। ଅସୁବିଧା ବେଳେ ଏଇ ପୁଣ୍ୟ କାମ ହିଁ ଆମକୁ ବିପଦ ଆପଦରୁ ରକ୍ଷା କରିଥାଏ। କିନ୍ତୁ ମୁଁ ଜାଣିଛି, ମୋ ପାଇଁ ମୋ ମାମାଙ୍କ ଆଶୀର୍ବାଦଠୁ ବଡ଼ ପୁଣ୍ୟ ଆଉ କିଛି ବି ନାହିଁ। ସେଇଥିପାଇଁ ଆଜି ଭଳିଆ ଗୋଟେ ପବିତ୍ର ଦିନରେ ତମେ ମତେ ଆଉ ୟାଙ୍କୁ ଆଶୀର୍ବାଦ କର ମାମା। ହେଲା ହେଲା, ସୁଖୀ ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।